ମରଣଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ଖୋର୍ଦ୍ଧାଠାରୁ ନୟାଗଡ଼ ପର୍ଯ୍ୟନ୍ତ ରାସ୍ତା ସାରା ଖାଲ ଖମା। ଏପଟେ ରାସ୍ତା ସମ୍ପ୍ରସାରଣ ନାଁରେ ବି କାମ ଅଧାପନ୍ତରା ହୋଇ ପଡ଼ିଛି। ତେଣୁ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ହେଉଛି। ତେଣୁ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ହେଉଛି 57 ନମ୍ବର ଜାତୀୟ ରାଜପଥ। ଖୋର୍ଦ୍ଧାଠାରୁ ନୟାଗଡ଼ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦେଖନ୍ତୁ। ରାସ୍ତା ସାରା ଖାଲ ଖମା, କେଉଁଠି ଛୋଟ ଛୋଟ ଗାତ ତ ଆଉ କେଉଁଠି ବଡ଼ ବଡ଼ ଗାତ ଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ଅନେକ ସମୟରେ ଦୁର୍ଘଟଣା ହେଉଛି। ଅଧା ରାସ୍ତାରୁ ପିଚୁ ବି ଉଠିଗଲାଣି। ରାସ୍ତା ସମ୍ପ୍ରସାରଣ ନାଁରେ ମାସ ମାସ ଧରି କାମ ଅଧପନ୍ତରିଆ ହୋଇ ପଡ଼ିଛି। ଫଳରେ ନିତିଦିନ ଏଠାରେ ଦୁର୍ଘଟଣା ଘଟୁଛି। ଗାଡ଼ି ଚାଳକ ଓ ପଥଚାରୀମାନେ ଯାଆସ କରିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଏଇ ରାସ୍ତାରେ ଯିବା ପାଇଁ ଅସୁରକ୍ଷିତ ମନେ କରୁଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଜାତୀୟ ରାଜପଥକୁ ରିପେୟାର କରନ୍ତୁ, ନତୁବା ବହୁତ ଗାଡ଼ି ମଟର ଏବଂ ଜନଜୀବନ ଅସୁରକ୍ଷିତ ରହିବେ।
ଆମେ ବି ନିଜେ ବି ଯାଉଛୁ, ଖାଲ ଢିପ ଏମିତି ଯାଉଛୁ। ଯେଉଁଟା ବାଁ ପଟେ ଖାଲ ରହୁଛି, ଦରକାର ପଡ଼ିଲେ ଡାହାଣ ପଟେ ଯାଉଛୁ। ଦରକାର ପଡ଼ିଲେ ଡାହାଣ ପଟେ ଗାଡ଼ି ବାଲା ବି ଆସିଲେ ବି ଏମିତି ଆକ୍ସିଡେଣ୍ଟ ବି ହେଉଛି। ଏମିତି ଅନେକ ଆକ୍ସିଡେଣ୍ଟ ତ ହେଉଛି ଏ ରାସ୍ତାରେ।
ବିଶେଷ କରି ଖୋର୍ଦ୍ଧା ଚଣ୍ଡିଚୁଆ ଛକ, ସାରୁଅ, ବାଘମାରି, ବେଗୁନିଆ, ସୁନାଖଳା, ବୋଲଗଡ଼ ଆଦି ଛକରେ ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ। ତେବେ ମରଣ ଯନ୍ତା ପାଲଟିଥିବା ଏହି ରାସ୍ତା ଖୁବ୍ ଶୀଘ୍ର ମରାମତି ହେବ ବୋଲି ନ୍ୟୁଜ୍ 7 ଆଗରେ କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ସେ ବିଷୟରେ ମୁଁ କଥା ହେଇଛି, ତା ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଆଉ ଯେଉଁ ତାଙ୍କର ଯାହା ରହିଛି ମରାମତି କରିବା ପାଇଁ, ସେ ତୁରନ୍ତ ପଦକ୍ଷେପ ନେଇ ତା ମରାମତି ବ୍ୟବସ୍ଥା କରିବେ।
କେବେ ମରାମତି ହେଉଛି 57 ନମ୍ବର ଜାତୀୟ ରାଜପଥ, ଏବେ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।